ନମସ୍କାର, ଜୟ ଜଗନ୍ନାଥ। ସାରା ଜୀବନ ସୁସ୍ଥ ରହିବାର କିଛି ଉପାୟ ଆସନ୍ତୁ ଜାଣିବା। ନମ୍ବର 1, ଘି କୁଆଁରୀକୁ ପୋଡ଼ା କ୍ଷତରେ ଲଗାଇଲେ ବା ମୁଣ୍ଡରେ ଘଷିଲେ ମୁଣ୍ଡବିନ୍ଧା ଦୂର ହୁଏ। ଅଧା ଚାମଚ ପାନମଧୁରୀ ଦିନକୁ 3-4 ଥର ଖାଇଲେ 2 ମାସ ମଧ୍ୟରେ ଓଜନ ହ୍ରାସ ହୁଏ ଏବଂ ସ୍ନାୟବିକ ରୋଗ ହୋଇନଥାଏ, କର୍କଟ ରୋଗ ମଧ୍ୟ ହୋଇନଥାଏ। ଏହା ବିଶେଷଜ୍ଞମାନେ ମତ ଦେଇଛନ୍ତି। ମୟୂରାସନ ଅଭ୍ୟାସ ଦ୍ୱାରା ଅନେକ ଲାଭ ମିଳିଥାଏ। ଏହି ଅଭ୍ୟାସ ଅନେକ ଗମ୍ଭୀର ରୋଗର ଲକ୍ଷଣକୁ ହ୍ରାସ କରିଥାଏ। ଏହି ଅଭ୍ୟାସ ଆପଣଙ୍କ ପେଟ, ଛାତି, ବାହୁଜନିତ ସବୁକିଛି ମଜବୁତ କରିଥାଏ। ଧନିଆ ଅଧା ଚାମଚ ଦୈନିକ ଖାଇଲେ କୋଷ୍ଠକାଠିନ୍ୟ ଦୂର ହୁଏ। ଏହି ମଞ୍ଜିରେ ଜୀବସାର ବି ଥିବାରୁ ଶରୀର ପାଇଁ ହିତକାରକ ଅଟେ। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଛୋଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ମନରେ ବହୁତ ଖୁସି ଦେବ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପିଜୁଳିରେ ଭିଟାମିନ୍ ଏ ଏବଂ ସି, ପୋଟାସିୟମ୍, ଫାଇବର ଭରପୁର ଥାଏ। ଯଦି ଭୋଜନ ପରେ ପିଜୁଳି ଖାଆନ୍ତି, ତେବେ କୋଷ୍ଠକାଠିନ୍ୟ ଭଳି ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 6, ଟମାଟୋ ଖାଇବା ଦ୍ୱାରା ରକ୍ତ ଜମାଟ ବାନ୍ଧିପାରେ ନାହିଁ, ଯାହାକି ରକ୍ତ ସଞ୍ଚାଳନ ସଠିକ୍ କରିଥାଏ ଏବଂ ହୃତ୍ପିଣ୍ଡ ସୁସ୍ଥ ରହେ। ନମ୍ବର 7, ସଜନା ଗଛର ପତ୍ରରେ ଥିବା କ୍ୟାରୋଟିନ୍ ଶରୀର କୋଷ କ୍ଷୟକୁ ରକ୍ଷା କରେ ଏବଂ ରକ୍ତହୀନତା ରୋଗୀଙ୍କ ପାଇଁ ଏହା ଏକ ଉତ୍ତମ ଖାଦ୍ୟ। ଏହି ଶାଗରେ ଭିଟାମିନ୍ କେ ଥିବାରୁ ସ୍ନାୟୁର କାର୍ଯ୍ୟ ଦକ୍ଷତା ବଢ଼ିଥାଏ। ନମ୍ବର 8, ତୁଳସୀ ପତ୍ରରେ କର୍କଟ ରୋଗ ପ୍ରତିରୋଧକ ଶକ୍ତି ଅଛି। ଏହା ସ୍ମୃତିଶକ୍ତି ବଢ଼ାଏ। ନିୟମିତ ତୁଳସୀ ପତ୍ର ସେବନ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଥଣ୍ଡା, କାଶ ଏଗୁଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁକରି ରେଗୁଲାର ଯେଉଁମାନେ ତୁଳସୀ ପତ୍ର ଖାଉଛନ୍ତି, ସେମାନଙ୍କୁ ଏତେ ଜଲ୍ଦି ଥଣ୍ଡା ହୁଏ ନାହିଁ। ବାଦାମ ହେଉଛି ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ ଏବଂ ଏଥିରେ ଫାଇବର ମୁଖ୍ୟ ସ୍ରୋତ। ବାଦାମରେ ବହୁତ ସାରା ଫାଇବର ଥାଏ। ଏହାଦ୍ୱାରା ଅତିରିକ୍ତ କୋଲେଷ୍ଟ୍ରଲକୁ ହ୍ରାସ କରେ, ଜୋର ହୃତ୍ପିଣ୍ଡ ରକ୍ତ ସଞ୍ଚାଳନରେ ନିୟନ୍ତ୍ରଣ କରିଥାଏ। ତେଣୁ ସବୁବେଳେ 5ଟି ହେଉ, 3ଟି ହେଉ, ବାଦାମ ରାତିରୁ ଭିଜାଇ ଦିଅନ୍ତୁ, ସକାଳୁ ଖାଆନ୍ତୁ। ଆପଣ ମଧ୍ୟ ଚାହିଁଲେ ଚିନାବାଦାମ ଖାଇପାରିବେ, ଏହା ମଧ୍ୟ ବହୁତ ଫାଇଦା ଦେଇଥାଏ। ଭୃସଙ୍ଗ ପତ୍ରକୁ ଖାଲି ପତ୍ରରେ ଖାଲି ପେଟରେ ଚୋବେଇ ଖାଇବା ଦ୍ୱାରା ପେଟ ଜନିତ ସମସ୍ୟାରୁ ଆରାମ ମିଳିଥାଏ। ଆପଣ ଖାଲି ପେଟରେ ଭୃସଙ୍ଗ ପତ୍ର ଖାଆନ୍ତୁ, ଆପଣଙ୍କୁ ବହୁତ ସାରା ଆରାମ ମିଳିବ। ନଡ଼ିଆ ପାଣି ପିଇବା ଦ୍ୱାରା ଆମକୁ ବାରମ୍ବାର ଭୋକ ହୋଇନଥାଏ। ବିଶେଷ କରି ସକାଳେ ନଡ଼ିଆ ପାଣି ଖାଲି ପେଟରେ ପିଇଲେ ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଆଉ ଚେହେରା ମଧ୍ୟ ଗ୍ଲୋ କରିଥାଏ, ସୁସ୍ଥ ମଧ୍ୟ ରହିଥାଏ, ପେଟ ମଧ୍ୟ ଥଣ୍ଡା କରିଥାଏ। ବାହାରକୁ ଯିବା ସମୟରେ ଲବଙ୍ଗ ସାଥିରେ ନେବା ଉଚିତ, କାରଣ ଗାଡ଼ିରେ ବାନ୍ତି ଲାଗିଲେ ସଙ୍ଗେ ସଙ୍ଗେ ପାଟିରେ ଲବଙ୍ଗ ପକାଇ ଦିଅନ୍ତୁ, ଦେଖିବେ ଆପଣଙ୍କୁ କେବେ ବି ବାନ୍ତି ଲାଗିବ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁହଁରୁ ଦୁର୍ଗନ୍ଧ ହେଉଥିଲେ ଭଲ ଭାବରେ ଧୋଇବା ଦରକାର। ଭଲ ଭାବରେ ବ୍ରସ୍ କରନ୍ତୁ। ଦିନକୁ 2 ଥର ଭଲରେ ବ୍ରସ୍ କରିବା ଦ୍ୱାରା ମୁହଁରୁ ଆଉ ଦୁର୍ଗନ୍ଧ ଆସିନଥାଏ। ଯେଉଁମାନଙ୍କର ବେଶୀ ଦୁର୍ଗନ୍ଧ ଆସୁଥାଏ, ଆପଣମାନେ ଚାହିଁଲେ ଅଙ୍ଗୁର କିମ୍ବା ପିଜୁଳି ପତ୍ରକୁ ବେଳେବେଳେ ଚୋବାନ୍ତୁ, ଦେଖିବେ ଆପଣଙ୍କୁ ଏତେ ପାଟିରୁ ଗ୍ୟାସ୍ ଆସିବନି। ନମ୍ବର 14, ଭୋଜନ ପରେ ଜିରା, ଜୁଆଣି, ପାନମଧୁରୀ ଚୋବାଇବା, ଅଦା ପାଟିରେ ରଖିଲେ ପାଟିର ମଧ୍ୟ ଦୁର୍ଗନ୍ଧ ଦୂର ହୁଏ। ନମ୍ବର 15, ଅଳେଇଚ ଶରୀର ତାପମାତ୍ରାକୁ ସନ୍ତୁଳିତ ଅବସ୍ଥାରେ ରଖୁଥାଏ। ଏହାର ନିୟମିତ ବ୍ୟବହାର କରିବା ଦ୍ୱାରା ଆଖିକୁ ଥଣ୍ଡା ମିଳିବା ସହିତ ଦୃଷ୍ଟିଶକ୍ତି ବଢ଼ାଇଥାଏ।